ତୁମ ନାଁ କଣ?
ଆମ ଗାଁ ଶାନ୍ତି ଗାଁ।
କୋଉଠି ଘର?
ଶାନ୍ତି ଗାଁ।
ଘର କୋଉଠି?
ଘର କୋଉଠି? ଆମେ ସୋରିଷ ପଞ୍ଚାୟତ।
ପଞ୍ଚାୟତ କଣ?
ଚୁଡ଼ାକୁଟି ପଞ୍ଚାୟତ।
ଚୁଡ଼ାକୁଟି ପଞ୍ଚାୟତ। ବୟସ କେତେ ହେଲାଣି?
ବୟସ ବହୁତ ହେଇଗଲାଣି।
କେତେ?
ମୋ ସ୍ୱାମୀ ଏତେ ବର୍ଷ ହେଲାଣି, ବୟସ ହେଲାଣି 85 ବର୍ଷ।
85 ବର୍ଷ।
ହଁ, 85।
ଭତ୍ତା କେତେ ପାଉଛ ଏଇଖିଣିକା?
ଭତ୍ତା 1000।
1000 ଟଙ୍କା ପାଉଛ। ଆଗରୁ କେତେ ପାଉଥିଲ?
ଆଗରୁ ପାଉଥିଲି, ମନେ ପଡୁନି।
ହଉ, 1000 ଟଙ୍କା ଲେଖା, 500 ଟଙ୍କା, 1000 ଟଙ୍କା ଲେଖା ପାଉଛ। ଜଣେଇଲନି ନା ତୁମ ବୟସ?
ଇଏ ଗୋଟେ 500, ଇଏ ଗୋଟେ 500।
ଜଣେଇଲନି ନା? ହଁ, ଜଣେଇଲନି ନା ତୁମର ବୟସ 87 ବୋଲି?
ହଁ, ମୁଁ ତାକୁ ଜଣେଇକି ଖାତା ଦେଖିକି ଆଇଲି।
ସେ କଣ କହିଲେ?
ସେ କହିଲା, ତମେ ପା କହିଲେ ଆସିବନି, ତମେ ନେଇ ଘରେ ନେଇକି ଟଙ୍କା ଦେଇ ଆସିବ।
ପଞ୍ଚାୟତ ପିଓ ଜଣେଇଥିଲେ ନା ମୋର ବୟସ 87 ହେଲାଣି, ମୋର ଅଧିକା ପଇସା ପାଇବାର ଅଛି?
ହଁ, ମୁଁ କହିଲି ମୋର 3500 ଟଙ୍କା ମିଳିବା କଥା, ମତେ ଏତିକି କଣ ଦଉଛ? ନେମିନି, ତମେ ରଖ।
କଣ କହିଲେ?
ଇଏ କହିଲା, ନା, ତୁ ଏତେ ନେଇଯାଇଥା, ଆମେ ପଛରେ ନେଇ ଘର ତତେ ଦେଇ ଆସିବୁ ଟଙ୍କା ନେଇ 3500 ଟଙ୍କା।
କେମିତି ଚଳୁଛ କେମିତି?
ଆଁ?
1000 ଟଙ୍କା ଭିତରେ ଚଳୁଛ କେମିତି?
ଚଳୁଛୁ କେମିତି? ଇଆଡ଼େ ସିଆଡ଼େ ଖାଇଦିଏ ବୋଲିକି ଚଳିଯାଏ। ସତ କଥା, ଏଟା ସତ କଥା।
ଇଆଡେ
ମୁଁ ଇଆଡ଼େ ସିଆଡ଼େ ଖାଇଦିଏ ବୋଲିକି ଏକୁ ଆକାଉଣ୍ଟ କରିଦେଇକି ମୁଁ ଚଳିଯାଏ। ଯୋଉଠି ଯିଏ ଯେମିତି ଦିଅନ୍ତି ଘରେ ଆଣିକି ରାତିରେ ମୁଁ ଭାତ ଖାଉନି। ଯଦି ଦିନରେ ନ ଖାଇଥିବି, ରାତିରେ ରୋଷେଇ କରିକି ଭାତ ଖାଇବି। କାଲି ଅରୁଆ ଭାତ ରାନ୍ଧିକି ଖାଇବି।
କେହି ଛୁଆ ପିଲା ନାହାନ୍ତି?
ନା।
ଛୁଆ ପିଲା କେହି ନାହାନ୍ତି?
ନା, ଇଏ ଭାତ ଇଏ ପୁଅ କହିଲା, ବୋଉ, ମୁଁ ଭାତ ଦଉଛି, ତୁ ଖା। ତା ମାଇକିନା କଜିଆ ନଗଲା, ତାକୁ ପଚାରିବୁ ଖାଲି ଏତିକି କଥା, ଏଠି କଣ ପାଇଁ ରହିଲା, ଏତିକି କଥା ପଚାରିବ। ସେ ବଡ଼ ପୁଅ ଏଠି।